ଆସୁ ଆସୁ ମତେ ନନସେନ୍ସ କହିଲୁଣୁ।
ଏ ନୋ ବୁଢ଼ୀ, ଓନ୍ଲି ମ୍ୟାଡାମ।
ହଁ।
ହୁଁ, ମ୍ୟାଡାମ।
ଟିକେ ଲୋ, ମୁଁ ତତେ କେତେ ବୁଢ଼ା କି ତୋ ସାଙ୍ଗେ ଗେଲେଇବି, ତୁ ସବୁ ଭୁଲିଗଲୁ ନା?
ୟା ଭିତରେ ମୋର ବହୁତ ଚେଞ୍ଜ ହେଇଯାଇଛି। ଏ ଶୁଣ, ମୋ ସହିତ ଏମିତି କଥାବାର୍ତ୍ତା କଲେ ମତେ ଜମା ଭଲ ଲାଗେନି, ହଁ।
ଇଏ ଆଇ, ଇଏ ଆସିଲା ବେଳକୁ ମୋ ବାବା ମାନେ ତ ସନିଲ ଲାଲ ସହିତ ଦେଖା ହେଇନି।
ହେ, ଚୁପ୍, ନନସେନ୍ସ। ସେଇଟା ମୋର ସନ୍ ଇନ୍ ଲ ନୁହେଁ, ସେଇଟା ହଉଛି ଫନ୍ ଇନ୍ ଲ। ଆଜି ଆସୁ ସିଏ, ତା କଥା ମୁଁ ବୁଝୁଛି।
ବାପା ଅଛି ମଲେ, ଇଏ ବୁଢ଼ୀ ଯୋଉ ରେଟ୍ରେ ତାତିଛି ନା, ଇଏ ତ ପୁରା ବରିସିବ। ଏ ଛାଡ଼ ସେ କଥା, ଆଗରୁ ଯିବା, ଆସେ।
ମୋ ଲଗେଜ।
ତୋ ଲଗେଜ ମୁଁ ଉଠେଇବି ନା କଣ? ମୁଣ୍ଡ ଖରାପ ନା ପେଟ ଗରମ? ଏ ଭାଲ ଭାଲ ର ର।
ଜୁନିୟର ମାନଙ୍କର କାମ ହେଲା ସିନିୟର ମାନଙ୍କ ବୋଝ ଉଠେଇବା। ଉଡା।
ତୁ କାଇଁ ଆସୁଥିଲୁ ମ? ଆସିକି ହଇରାଣ କରୁଛି। ପୁଣି କେଡ଼େ କେଡ଼େ ହେଇଛି। ତତେ ଡ୍ରେସ୍ ରଖୁଛି ନା ଟେଣ୍ଟ ହାଉସ୍ କପଡ଼ା, ଏତେ ଓଜନ, ଟିକେ ଧର ଟିକେ।
ଏଇଟା ଧର।
ହଉ, ଏଟା ହଉନି ବେ।
ଆସ।
ମତେ ନେଇକି ଯା।
ହସିଲୁ କାହିଁକି? ହସିଲୁ କାହିଁକି? ସେଟର କରୁଛୁ? ମତେ ସେଟର କରୁଛୁ ତୁ? ଅନେଇଲୁ, ଏକ ମାରିବି, ତୋର ଦିଟା ଯାକ ଝଡେଇ ଦେବି।
କଣ ଲୋ?
କଣଟା ଝଡେଇବି, କଣଟା ଝଡେଇବି? ଓ ଦାନ୍ତ।
ଓହୋ।
ତୋର ଦିଟା ଯାକ ଦାନ୍ତ ଝଡେଇ ଦେବି। ଆରେ ହେ, ହସୁଛୁ ମତେ ଦେଖିକି ନାଇଁ?
ମୁଁ ଆପଣଙ୍କୁ ଦେଖି ହସୁନଥିଲି, ମୁଁ ତ ବାହୁ ଭାଇ ଦେଖି ହସୁଥିଲି। ଦେଖୁନାହାନ୍ତି କେମିତି କୁଲି ଭଳିଆ ଦେଖାଯାଉଛନ୍ତି।
ଆରେ ମୁଁ କୁଲି ହେଲେ ତୁ ରିକ୍ସା ବାଲା ବେ।
ରିକ୍ସାବାଲା ବୋଲି କହିବ ନାହିଁ, ରିକ୍ସାବାଲାର ବି ଗୋଟେ ଇଜ୍ଜତ ଅଛି। ମାରିଲେ କଣ ପାଇଁ?
ମାରିଲି କାହିଁକି? ନାଇଁ, ମାରିଲି କାହିଁକି? ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ତୁ ଏଠି ସେଠି କାହିଁ ଛେପ ପକେଇଲୁ? ପଛ ପଛ ତାକୁ।
ଏ।
ହେଇଠି ଅନାନି, ତୋ ପାଖରେ ବନ୍ଧୁକ ଥାଇପାରେ, ହେଲେ ମୋ ପାଖରେ ବି ଅଛି, ଆଉ ମୁଁ ବି ଫୁଟେଇ ଦେବି। ଏ ଶୁଣ, ଆଜିଠୁ ଏ ଆପାର୍ଟମେଣ୍ଟକୁ ମୁଁ ଆସିଗଲି, ଏମିତି କିଛି ଦେଖିବିନି କହିଦଉଛି। କମନ ଗ୍ରାଣ୍ଡସନ୍।
ହଁ।
ବାପ ରେ ବାପ, ଏ ବୁଢ଼ୀ ଆପାର୍ଟମେଣ୍ଟକୁ ଇରାକ କରିଦବ ନା କଣ?
ମାଲୋ, ମରିଗଲା।
ହଇଲୋ, ଏଇ ଏମିତି ଟୋକାଙ୍କ ଭଳିଆ ବାଡେଇ ହଉଛୁ କଣ ବା?
ସହଜେ ତ ତମେ ବୁଢୀ, ଆଉ ମୁଁ ତମକୁ ଟୋକା ଭଳି କାଇଁ ଭାବିବି?
ଏ ଗ୍ରାଣ୍ଡସନ୍, ଇଏ ମତେ କଣ ବୁଢୀ ବୋଲି କହୁଛି? ମୁଁ କଣ ବୁଢୀ ଭଳିଆ ଦେଖାଯାଉଛି କି?
କିଏ କହିଲା?
କଣ କହିଲୁ? ମୁଁ ବୁଢୀ? ଦେଖୁଛୁ ମୋ ଫିଜିକ୍, ଦେଖୁଛୁ ମୋ ଷ୍ଟାଇଲ? ମୁଁ ଏବେ ବି ରାସ୍ତା ଉପରେ ଠିଆ ହେଲେ 100 ଟୋକା ମତେ ଲାଇନ ମାରନ୍ତି।
ଖାଲି ତ ଲାଇନ୍, ମାଇକ୍ରୋଫୋନ ଧରି ଖେଳି ଆଇଲେବୁ ଆଇଲେବୁ କହନ୍ତି ନାଇଁ ଲୋ?
ମାଳୁଙ୍ଗଟା। ଶୁଣ, ଆଜିଠୁ ମୁଁ ତତେ କେବେ ଯେମିତି ମୋ ଆଖି ସାମ୍ନାରେ ନ ଦେଖେ, ବୁଝିଲୁ?
କାଇଁ, ତମେ କଣ ବାଘ ନା ଭାଲୁ? ସାମ୍ନାରେ ପାଇଲେ ଖାଇଯିବ।
ନିତୁ, ତମେ ଟିକେ ଚୁପ୍ ରୁହ ଟିକେ।
ତାକୁ କହିଦେ, ନହେଲେ ଏମିତି ମାରିବି ତାର ଦିଟା ଯାକ ଫୁଟେଇ ଦେବି। କଣଟା ଫୁଟେଇବି, କଣଟା ଫୁଟେଇବି, କଣ ଫୁଟେଇ ଦେବି? ଓ, ଆଖି ଦିଟା ଫୁଟେଇ ଦେବି। ମୁଁ ଭଲରେ ଜାଣିଛି ତୁ ମୋ ଗ୍ରାଣ୍ଡସନକୁ ଲାଇନ ମାରୁଛୁ, ହେଲେ ଏବେଠୁ ତୁ ତାକୁ ଲାଇନ ମାରିବା ଛାଡ଼ିଦେ, କାହିଁକି ନା ଏ ଆପାର୍ଟମେଣ୍ଟକୁ ମୁଁ ଆସିଗଲି। କମନ ଗ୍ରାଣ୍ଡସନ୍।
ନିତୁ, କାନ୍ଦୁନି। ଗୋଟେ ଯାହା ହେଲା ହେଲା, ସେଟା ଏଜେଡ୍ ଲୋକ। ଯାଉଛି ଯାଉଛି। ନିତୁ, ମୋ ଧନଟା ପୁରା କାହିଁ ଏମିତି ହଉଛି?
ଆସିଲୁ।
ମୁଁ ପରେ ପୋଛିଦେବି, ମୁଁ ଯାଉଛି।
ଗ୍ରାଣ୍ଡସନ୍।
ମାରିଦେଲା, ମାରିଦବ ବୁଢ଼ୀ ମତେ। ଯାଉଛି ଓ।
ଭାବିଲି ମୁଁ କବାଟରେ ବାଡ଼େଇଲି ବୋଲି।
ଦୁଷ୍ଟଟା, ଭିତରକୁ ଆ।
ନିତୁ, ନିତୁ, ମୋବାଇଲ, ମୋବାଇଲ, ନିତୁ।
ମା।
ୱେଟ୍।
ଭାଇ, ବୁଢୀ କଣ ତା ବୟଫ୍ରେଣ୍ଡ ସାଙ୍ଗରେ ଗପୁଛି କି?
ହ୍ୟାଲୋ ଗୁରୁଜୀ, ପ୍ରଣାମ। ଗୁରୁଜୀ, ମୁଁ ଟିକେ ମୋ ଡଟର ଘରକୁ ଆସିଥିଲି ତ, ଗୃହ ପ୍ରବେଶର ମୁହୂର୍ତ୍ତଟା କେତେବେଳେ ଟିକେ କହିପାରିବେ କି?
ଗୋଟେ ମିନିଟ୍ ପରେ।
ଆଜ୍ଞା, ଗୋଟେ ମିନିଟ୍ ପରେ। ହଉ ଆଜ୍ଞା, ରହିଲି ଆଜ୍ଞା, ପ୍ରଣାମ ଗୁରୁଜୀ।
I, ଏ ତ ବୟଫ୍ରେଣ୍ଡ ନା ଭାଇ।
କେତେ ଥର ମନା କରିବି ଆଇ ମା ସାଙ୍ଗେ ଏମିତି କଥା ହବୁନି ବୋଲି?
ସେ କାଇଁ ଗୋଟେ ମିନିଟ୍ କହିଲା? ମୁଁ ଭାବିଲି ସେଟା ବୟଫ୍ରେଣ୍ଡକୁ ପଚାରିକି ସବୁ କାମ କରୁଛି, ତୁ ଖାଲି ମାରୁଛୁ ମତେ।
ଚୁପ୍। ତତେ କହିଲି ପରା କିଛି ପଚାରିବୁନି ବୋଲି।
ହୁଁ, ହଁ, ଏଥର ଗୋଟେ ମିନିଟ୍ ସରିଯାଇଛି। Welcome ଆରମ୍ଭ କରେ।
ହରି ବୋଲ ପ୍ରଭୁ।
ମନେ ରଖ ଗ୍ରାଣ୍ଡସନ୍, ଇଏ ଗୁରୁଜୀ ହେଉଛନ୍ତି ମୋର ସ୍ପିରିଚୁଆଲ ଗୁରୁଜୀ। ମୁଁ ଯାହା କରେ ତାଙ୍କ ଆଡଭାଇସ୍ ନେଇକି କରେ। ଶୁଣ, ତାଙ୍କୁ ଯଦି ଇନସଲ୍ଟ କରିବୁ ତୋର ଫଟେଇ ଦେବି। କଣ ଫଟେଇବି, କଣ ଫଟେଇବି, କଣ ଫଟେଇବି? ଓ, ଗାଲ ଫଟେଇବି, ତ ଗାଲ ଫଟେଇ ଦେବି।
ଏ ବାଳିଆଇ, ବୁଢୀ ଫୁଲ ହିଟ୍ରେ ଅଛି, ବଲ ବାଜିବ ମାନେ ବାଉଣ୍ଡ୍ରି ବାହାର।
ଆବେ, କଣ କହୁଥିଲୁ? ନାଇଁ ନାଇଁ, କଣ କହୁଥିଲୁ?
ମୁଁ କହିଲି ଗ୍ରାଣ୍ଡମା କେତେ ଭଲ।
ଖାଲି ଭଲ ନୁହେଁ, ଫୁଟା ଫୁଟିରେ ବି ଧୁରନ୍ଧର। ଫୁଟେଇ ଦେବି। କଣ ଫଟେଇବି, କଣ ଫଟେଇବି, କଣ ଫଟେଇବି? ଓ, ପେଟ, ତ ପେଟ ଫଟେଇ ଦେବି।
ମା, ଆସ, ଘରକୁ ଆସ।
ଇଲୋ, ରହ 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 ବା। ଇଲୋ, ତୁ ଖାଇ ପିଇକି କଣ ଏମିତି ଗୁଦୁଲୁ ଗାଦୁଲୁ ହେଇଛୁ? ଆଁ, ଡାଏଟ୍ କଣ୍ଟ୍ରୋଲ କରୁନୁ କି?
ଇଲୋ ମାଲୋ, ଚାଲୁଣି କହୁଛି ଛୁଞ୍ଚିକି।
ସେଦିନ ଗୁରୁଜୀ ମନା କରୁଥିଲେ ସେ କୈଳାସକୁ ମ୍ୟାରେଜ କରିବା ପାଇଁ, ହେଲେ ତୋର ଏକା ଜିଦ୍, ମୁଁ କୈଳାସକୁ ମ୍ୟାରେଜ କରିବି।
ହଁ ମା, ଛାଡ଼ ସେ କଥା, ତୁ ଘର ଭିତରକୁ ଆ, ବହୁତ ଟାୟାର୍ଡ ହେଇଯାଇଥିବୁ, ଗରମ ଗରମ ଚା ଟିକେ ପିଇଦେଲେ ତତେ ଭଲ ଲାଗିବ।
ଏ ଏ ଏ ଏ, ର ର ର ର ର, ମତେ ଆଗ ଗୋଟେ କଥା କହ, ମତେ ପିକଅପ୍ କରିବାକୁ ଷ୍ଟେସନକୁ କାହିଁକି କେହି ଯାଇନଥିଲେ କହ? ମୁଁ ସେ ଷ୍ଟେସନରୁ ଫେରିକି ପଳେଇଥାନ୍ତି ଆମ ଘରକୁ, ଖାଲି ତୁ କହିଲୁ ବୋଲି ମୁଁ ଆସିଲି ଆଉଥରେ।
ମୁଁ ତ ତାଙ୍କୁ ପଠେଇଥିଲି ତତେ ଯାଇ ଷ୍ଟେସନରୁ ଆଣିବା ପାଇଁ, ସେ ନ ଯାଇ ଗଲେ କୁଆଡ଼େ?
କିଏ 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 କିଏ? ତୋ ହଜବେଣ୍ଡକୁ? ସେଟା ଗୋଟେ ଷ୍ଟୁପିଡ ନନସେନ୍ସ।
କାଳ ଗ୍ରହ ତାହେଲେ ଘର ଭିତରକୁ ପ୍ରବେଶ କରିସାରିଛି। କୈଳାସରେ ତୁ ମଲୁ, କଣ କରିବୁ ଚିନ୍ତା କର।
ମଲାରେ ନାରଣ।
କିଏ କିଏ କିଏ? ଓ, ତମେ! ତମକୁ ପଠେଇଥିଲି ମାଙ୍କୁ ଯାଇ ଆଣିବା ପାଇଁ, ଷ୍ଟେସନ ଯାଇ ଗଲ କୁଆଡ଼େ?
କହୁଛି କହୁଛି କିରଣବାଳା, ଆକ୍ଚୁଆଲି ଶାଶୁ ମାଙ୍କୁ ଆଉ ଟିକେ ଭଲ ଭାବରେ welcome କରିବି ବୋଲି ବରଂ ପଇସା ଖର୍ଚ୍ଚ ହଉ, ଇଏ ଫୁଲ ତୋଡ଼ା କିଣିବା ପାଇଁ ଚାଲିଗଲି। ଫେରିଲା ବେଳକୁ ଟ୍ରାଫିକରେ ଫସିଲି ଯେ ଷ୍ଟେସନରେ ପହଞ୍ଚିବାକୁ ଟିକେ ଡେରି ହେଇଗଲା।
ନନସେନ୍ସ।
ଶାଶୁମା, ମୁଁ ଷ୍ଟେସନରେ ପହଞ୍ଚିଥିଲି, ହେଲେ ଆପଣ ପଳେଇ ଆସିଥିଲେ। କଂଗ୍ରାଚୁଲେସନ ଶାଶୁମା।
Nonsense, idiot, rascal!
ପୁରା ଡିକ୍ସନାରୀଟା ଏକାଥରକେ।
କେତେ ଥର ମନା କରୁଛି ମତେ ଏସବୁ ଫୁଲ ତୋଡ଼ା ଦବନି ବୋଲି। ଅଛି, ମତେ ଏସବୁ ଜିନିଷ ଆଲର୍ଜି ବୋଲି ବୁଝିଲୁ ଡକ୍ଟର? ତୋର ଏ ଇଡିୟଟ ହଜବେଣ୍ଡଟା ମତେ ପୁରା ମାରିବାକୁ ବସିଛି।
ଆରେ ଚକ୍ର ଅନେଇଛୁ କଣ? ଯା, ପାଣି ଟିକେ ନେଇକି ଆ। କିଛି ହବନି, କିଛି ହବନି।
ଏ ଛେ P P P P P P. ଓହୋ, ଏ ପି ପି ପି, ପାଣି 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 ପାଣି। ଓହୋ ହୋ। ଆଲୋ ବୁଢ଼ୀ, ତୁ ଏମିତି ରାଗୁଛୁ କାହିଁ? କେତେବେଳେ ଠୋ ହେଇକି ଫାଟିଯିବୁ।
କିଛି କହନି ରେ ନାରଣ।
କି ବାସ୍ନା କି ରେ! ତାହିଁରେ ପୁରା ଏକଦମ ନାକ ଭିତରେ ଦେଇକି, ପେଟ ଭିତରେ ଦେଇକି ପୁରା ଏକଦମ ସେଣ୍ଟ ସେଣ୍ଟ କରିଦଉଛି। ଆଚ୍ଛା, ଟିକେ ପାଟି ଭିତରେ ପକେଇଦେବି କି? ସକାଳୁ ଆଉ ପାଇଖାନାରେ ଫିନାଇଲ ପକେଇବା ଦରକାର ନାହିଁ। ଯାଉଛି, ତାହିଁରେ ଘର ଭିତରେ ଟିକେ ଟିକେ ମାରିଦେଇ ସବୁଆଡ଼େ। ଏଠି ଟିକେ ପକେଇଦେ, ଏଠି ବି ଟିକେ ପକେଇଦେ, ଏଠି ଟିକେ, ଏଠି ଟିକେ, ଏଠି ଟିକେ ପକେଇବ କି? ହଁ, ପକେଇଦେ, କିଛି ଅସୁବିଧା ନାହିଁ। ଏଇଠି ଟିକେ ପକା, ତାହିଁରେ ବହିରେ ବି ଟିକେ ପକା, ଆଉ ମୋର ଚାରିଆଡ଼େ ପକେଇଦେ। ବାহ, କି ବାସ୍ନା! ଘର ପୁରା ମୋ। ଆରେ, ତାହିଁରେ ଏବେ ଜାଣିଲି ରେ, ଏଇ ବାସନାଟା ପକଉଛି ବୋଲି ଆଳୁ ଚପ୍ ପଛରେ ଏତେ ପିଲା ଗୋଡ଼େଇଛନ୍ତି ମହୁମାଛି ଭଳିଆ। ମୋ ମନରେ ଡାଉଟ୍ ଥିଲା, ତାଙ୍କେ ଏମିତି କଣ ପାଇଁ? ସେ ତ ଏତେ ସୁନ୍ଦର ନାହିଁ, ପୁଚକ ପୁଚକ ଗାଲ, ଦୂରରୁ ଦେଖିଲେ ତ ଦେଖାଯାଉଛି ଟିକେ ସୁନ୍ଦର, ପାଖରେ ଦେଖିଲେ ବଣ ବଣ ଗନ୍ଧଉଛି। ତାଙ୍କେ କିଏ ଏମିତି କାହିଁକି ପିଲା ଗୁଡ଼ା ପାଗଳ ହଉଛନ୍ତି ତାଙ୍କ ପାଇଁ? ଏବେ ଜାଣିଲି ତାକେ। ଆଇଡ଼ିଆ ମୋ ପାଖରେ ନିଅ ରେ।
ସମନିକା, ଏଠି ଆଉ ରହିବିନି ଅମ୍ମା। ଦିନ ରାତି କାମ କରି କରି ନା ପୁରା ସାକରାଣୀ ହେଇଗଲିଣି। ଘର କାମ, ବାହାର କାମ, ମତେ ଏକା ସବୁ କରିବାକୁ ପଡୁଛି। ଆଉ ତାଙ୍କେ ନା ଖାଲି ଖାଇକି ହେଇଟି ମାରିବାର। ଆୟୋ ଅମ୍ମା, ତୁ କାଲି ଟିକେ ଯଦି 10-15 ଦିନ ପାଇଁ ଆସନ୍ତୁ ନା, ମୁଁ ଟିକେ ରିଲାକ୍ସ ହେଇଯାଆନ୍ତି। ଆଁ, କିଏଟା କହିଲୁ? ଆୟୋ ଅମ୍ମା, ସେ ଝିଅଟା ସମନିକା ମରିଯିବ ଲୋ। ତା ଚେନ୍ ନବ ନା, ଆଉ ସମନିକା ମିଳିବନି କିଛି।
ଆରେ ବାକୁଡ଼ା, କଳେ ଶାଶୁ ଯେମିତି ଆସିକି ଏଠି ହିଟଲର ଶାସନ କରୁଛି, ଏ ସାରୁ ସେମିତି ତା ମାକୁ ଡାକିଲେଣି, ଏଠି ହିଟଲର ଶାସନ କରିବ ନା କ'ଣ?
ମୁଁ ସତ କହୁଛି। ମୁଁ କହିଲି ନା, ମୁଁ କହିଥିଲି ମାନେ କହିଥିଲି, ସମନିକା ତୋତେ ଆସିବାକୁ ପଡିବ, ନହେଲେ ସମନିକା ତୋ ଝିଅ ମରିଯିବ। ମୁଁ କହିଲି।
ଏଇଲେ ସାର୍ ଶୁଣିଲ? ଆଲେ, ତୋର ତାହିଁରେ କେଉଁଟା ଅସୁବିଧା ହଉଛି, ତୁ ମତେ କହିବା କଥା ନା। ଆଉ ମୁଁ ହଜବେଣ୍ଡ ତୋର ଥାଉ ଥାଉ କେମିତି କ'ଣ ମନ ଦୁଃଖ କରୁଛୁ, ଘରକୁ ଫୋନ କରୁଛୁ? ତାହିଁରେ ଏତେ ତୋତେ ସ୍ନେହ ମମତା ଆଦରରେ ଡାକୁଛି, ତାହିଁରେ ତୁ ଟିକେ ମୋ ପାଖକୁ ଆସୁନୁ କି ଆସୁନୁ? ଆଇଲୁ ଧନ, ଆଇଲୁ ଆଇଲୁ। ଅନିଲୁ, ତୋର ଆମ୍ମା ଯଦି ରାଗିଥିବ ନେ, ତୋ ବାପା ଯଦି ଟିକେ ଖାଲି କହିଦେବ ଆଇଲୁ ଧନଲୁ ବୋଲି, ସାଙ୍ଗେ ସାଙ୍ଗେ ତୋ ଆମ୍ମା ରାଗ ଶାନ୍ତ ହେଇଯିବ। ଶୁଭୁଛି ନା ନାହିଁ? ସାର୍, ତୋର ଯେତେବେଳେ ଯୋଉଟା ଦରକାର ପଡ଼ିବ, ମୋତେ 7-8 ଦିନ ପୂର୍ବରୁ କହିଦେବୁ। ଧର ଯୋଉ ଆଜି ମୋ ରୋଷେଇ କରିବାର ଥିବ, 7 ଦିନ ପୂର୍ବରୁ କହିଥିବୁ, ଶୁକ୍ରବାର ଦିନ ତମେ ରୋଷେଇ କରିବ। ସାର୍ ଆସୁନ ଟିକେ ଲୋ। ଆୟ ଧନ, ଗନିଲୁ ସେନିଲୁ, ଏମ ସିକୁନିଲୁ, କିଏ ନାହିଁ ସାର୍ ଭଳିଆ ଆମ ଦୁନିଆରେ କିଏ ନାହିଁ। ଭଗବାନ ବଞ୍ଚେଇ ଦେଲେ।
କିଏ ତୋତେ କିଛି କହିଲେ? ସମନିକା, କାନ୍ଦ ବନ୍ଦ କର ତ, କାନ୍ଦ ବନ୍ଦ କର। କିଏ କିଏ କହ ତ, କହ ତ।
ମାସେ ବାହୁର ଗ୍ରାଣ୍ଡମା ମତେ ଗାଳି କଲେ।
ଆରେ ଆଳୁ ଚପ୍, ତାଙ୍କେ ଖାଲି ଗାଳି କଲା ନା ତୋ ଚୁଟି ଧରିକି ଘୁଷୁରି ଘୁଷୁରି କଲା? ଚିହ୍ନିନି ସେ ବୁଢ଼ୀ ମତେ।
ସେ ମୋ ଆଳୁ ଚପର ଚୁଟି କୁଞ୍ଚ କୁଞ୍ଚ କରିଦେଇଛି, ମାନେ ସେ ବୁଢ଼ୀର ସବୁ ବାଳ କୁଞ୍ଚ କୁଞ୍ଚ କରିଦେବି। ମୁଁ ଯାଇକି ଆଗ ଗୋଛେକୁ ଦି ଚାରି ଚାପୁଟା ମାରିବି, ତାଙ୍କେ ଦି ଗୁଇଟା ମାରିବି।
ଅୟୋ, ଗୋଚେକୁ କିଣ ପାଇଁ ମାରିବ?
ତାଙ୍କେ ସେ ପା ଶାଶୁଟା ମାଇ ପିଲାଟା, ମାଇ ପିଲାକୁ ହାତ ଉଠେଇଲେ କ'ଣ ଭଲ ହବ କି?
ପାଗଳ ଲୋକଟା ସମାନେ କିଣ ପାଇଁ ସେ ତତେ ଗାଳି ଦେଲେ ରେ?
ମାସି, ମୁଁ ଜାଣିନି, ଅଜାଣତରେ ତାଙ୍କ ଦେହରେ ପିଟି ହେଇଗଲି ଆଉ ସେ ମତେ ବହୁତ ଗାଳି କଲେ।
ଠିକ ଅଛି, ଠିକ ଅଛି, ମୁଁ ବି ଦେଖିବି। ଅଜାଣତରେ ଯାଇକି ସେ ବୁଢ଼ୀ ଉପରେ ଚକଡ଼ି ଚକଡ଼ି କରିବି, ତାହେଲେ ସେ ଜାଣିବ ମୋ ଯୋଉ ଆଳୁ ଚପ ଉପରେ ହାତ ମାରିଲା ମାନେ କେତେ ମୁଁ ସାଂଘାତିକ ହେଇଯାଏ। ମତେ ସରି କହିବ, ତାପରେ ଯେ ଯୋଉ କଥା।
ଆରେ ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଅଲ ସବୁ ଦେଲି ତତେ, ଯା ନନ୍ଦନକାନନ କର। ଆରେ ଝିଅ ଲୋଡ଼ା ନାହିଁ ମୋର, ପୁଅ ଲୋଡ଼ା ନାହିଁ ମୋର, ବୟସ ବୁଡୁ ପଛେ ତ ମନ ଦେଇଦେ ମତେ, ଦେଇଦେ ମତେ, ଦେଇଦେ ମତେ।
ଆବେ nonsense! ଆବେ ରାସ୍କେଲ, ତତେ ଶୁଭୁନି? ଏଇ, ମୁଁ ଗୋଟେ ପଣ୍ଡା କି ଗୟଳ ନୁହେଁ ଯେ ତୁ ମତେ ଏମିତି ଚାହିଁବୁ।
ପଣ୍ଡା କି ଗୟଳ ସିନା ନୁହଁ, କିନ୍ତୁ ଚନ୍ଦକା ଜଙ୍ଗଲର ଜଳହସ୍ତି ନିଶ୍ଚୟ।
ଏ, କଣ ଭାବୁଛୁ?
ହାତୀ, ହାତୀ।
ହଁ, ଆବେ ତୁ ଗୋଟେ ସାମାନ୍ୟ ଚାକର ମୋ ଝିଅ ଘରେ ରହିଛୁ, ତୁ ମୋରି ଝିଅ ଘରେ ରହିକି ମତେ ହାତୀ କହିବୁ? ତୋ ତ ସାହସ କିଛି କମ ନୁହେଁ। ହଁ।
ବୋଉଲୋ, ମତେ ଥଣ୍ଡା ହେଇଛି, ଜର।
ତତେ ଆଜି ଛାଡ଼ିବିନି। କଣ କହିଲୁ? ହଁ, ମୁଣ୍ଡ ହେଇଗଲା। ସିଧା ଠିଆ। ଏଥର ଚିହ୍ନି ପାଇଲୁ ମୁଁ କିଏ?
ଛାଡ଼ିଲେ କହିବି।
ଯା।
ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଥିଲା। ହଁ, ଏବେ ଜାଣିଲି ତେମେ ମୋ ଶାଶୁ, ଛେରି ମୋ ବାବୁଙ୍କର ଶାଶୁ। ଶାଶୁ ନୁହଁ ତ ଗୋଟେ ଦି ଗୋଡ଼ିଆ ପଶୁ।
କଣ କହିଲୁ? ଯା, ମୋ ପାଇଁ ପାଣି ନେଇକି ଆସିବୁ। ଏଇ! ଆରେ ମତେ ଚିହ୍ନିନି, ମୋଡି ଦେବି।
କଣ ହେଲା?
ଏ ପାଣିରେ ମଇଳା ଭାସୁଥିଲା।
ପାଣିରେ ମଇଳା ଭାସୁଥିଲା ବୋଲି ମୋ ମୁହଁକୁ ଫୋପାଲ, ଆଉ ଯଦି ଭାତରୁ ଗୋଡ଼ି ବାହାରିଲା?
ତୋର ସେଇଟା କାଟିଦେବି।
କୋଉଟାକୁ?
କଣଟା କାଟିବି, କଣଟା କାଟିବି, କଣଟା କାଟିବି? ଓ, ହାତ କାଟିବି। ତୋ ହାତ ଦିଟା କାଟିଦେବି।
କଣ ଖଣ୍ଡି?
ଆବେ ଶୁଣ, ମୁଁ ଯାଉଛି ଫ୍ରେଶ ହେବାକୁ, 15 ମିନିଟ ଭିତରେ ମୋ ଖାଇବା ନେଇକି ଆସ। ଏଇ, ଶୁଣାଗଲା?
ବୃଦ୍ଧା କାଳରେ ଏତେ ପ୍ରେସର, ଇଏ ଯୌବନରେ ତ ଫୁଲ କ୍ରସର। ନାରଣ, ତୁ ଚାରି ପାଞ୍ଚରୁ ଗଲୁ।
ॐ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ହେ ଭଗବାନ, ସମସ୍ତଙ୍କୁ ଭଲ ମଣିଷ କର, ସମସ୍ତଙ୍କୁ ରକ୍ଷା କର। ତାହିଁରେ ଆଜ୍ଞା, ଆପଣଙ୍କୁ ତ ମୁଁ ଏଠି କେବେ ଆଗରୁ ଦେଖିନି। ମାଉସା, ଏ ମାଉସୀ, ସରି ମ୍ୟାଡ଼ାମ।
ମ୍ୟାଡାମ।
ମ୍ୟାଡ଼ାମ, ଆପଣ କ'ଣ ଏଇ ଛାତ ଉପରେ ରହିଲେ କି ନୂଆ?
ନା, ମୁଁ ହଉଛି କିରଣବାଳାର ମଦର।
କୋଉ ବାଳାର?
କିରଣବାଳା।
ଆଚ୍ଛା, କିରଣ ବାଲା।
ହଁ, ଆଉ କୈଳାସ ଗୋଛାୟତର ମଦର ଇନ୍ ଲ।
ଗୋଚାୟତ? ଏ ତାଙ୍କର ଆମର ତ ୱେଲ୍ ଫ୍ରେଣ୍ଡ, ଭଲ ଅତି ଘନିଷ୍ଠ ବନ୍ଧୁ। ଏ ଭଗବାନ, ଆପଣ ଶାଶୁ ମା?
ଶାଶୁ ମ୍ୟାଡ଼ାମ, ଶାଶୁ ମ୍ୟାଡ଼ାମ, welcome. ଆମ ଆପାର୍ଟମେଣ୍ଟକୁ ଆପଣଙ୍କର welcome. ଏ ଶାଶୁ ମା ଆସିଛନ୍ତି ମାନେ ଆମ ଆପାର୍ଟମେଣ୍ଟର ଉନ୍ନତି ହବ। ଷ୍ଟପ୍ ନ କହିଥିଲେ ବି ତ ରହିଯାଇଥାନ୍ତି।
ନୋ ନୋ ଶାଶୁ, only madam.
Madam, okay, only madam.
Nonsense, idiot, rascal, ଫଟେଇ ଦେବି।
ଫଟେଇ ଦିଅନ୍ତୁ। ଏ କ'ଣ ଫଟେଇବେ?
କ'ଣ ଫଟେଇବି, କ'ଣ ଫଟେଇବି, କ'ଣ? ଓ, ଗାଲ ଫଟେଇବି, ଗାଲ ଫଟେଇଦେବି।
ଠିକ ଅଛି, ଫଟେଇ ଦିଅନ୍ତୁ। ସେ ଗୋଛାତି ଗାଲକୁ ଫଟେଇ ଦିଅନ୍ତୁ, ମୋର ଦୀପାବଳି ବେଳକୁ ଫଟେଇବେ। ଏ ତାଙ୍କେ ଶୁଣୁନାହାନ୍ତି ଶାଶୁ ମ୍ୟାଡ଼ାମ, ଏ ଯୋଉ ଗୋଛାତ ନୁହଁ, ଏଇଟା ଗାଲୁଆଟା, ଠକଟା, ବଦମାସଟା, ତାଙ୍କେ ଆପଣଙ୍କ ଝିଅକୁ ବହୁତ ହଇରାଣ କରୁଛି।
ଓ young man, who you?
I am Dandu, sorry, Dandapani Bisoi full name. ଏଇ ଆପାର୍ଟମେଣ୍ଟରେ କୌଣସି ଗୋଛାତରେ ପଡ଼ୋଶୀ। ଏ ଗୋଟେ କଥା କହିବି ଶାଶୁ ମ୍ୟାଡ଼ାମ, ଆପଣ ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି। ସରି।
ଖାଲି ମୁଁ ନୁହେଁ, ମୋ ଡକ୍ଟର ବି।
ଆପଣଙ୍କ ଡକ୍ଟର ଆଗରୁ ସୁନ୍ଦର ଥିଲେ, ଏବେ ଆଉ ନାହାନ୍ତି। ତାଙ୍କେ କାମ କରି କରି ପୁରା ଶୁଖେଇ ଦେଲାଣି। ଏ ଯୋଉ ଗୋଛାତିକୁ ଜମା କାମ କରୁନି, ଖାଲି ବୁଲୁଛି ଇଆଡ଼େ ସିଆଡ଼େ ଏଣ୍ଡ ମାରୁଛି। ମୋ ମାଇକିନାକୁ ଦେଖିବ ଯାଅ, କେତେ ସୁନ୍ଦର ଦେଖାଯାଉଛି। ସବୁ କାମ ମୁଁ କରୁଛି, ତାଙ୍କେ ଖାଲି ବସି ଖାଉଛି।
Very good, very good. ଏଥର ମୁଁ ଆସିଗଲି, ସେ ଗୋଛାତର ଗୋଛି ବାନ୍ଧିଦେବି।
ସେତିକି କରନ୍ତୁ, ଆପଣଙ୍କର ମଙ୍ଗଳ ହବ।
ବାଇ ୟଙ୍ଗ ମ୍ୟାନ୍।
ସେତିକି କରନ୍ତୁ, ଆପଣଙ୍କର ଧର୍ମ ହବ। ମୋର ଗୋଛି ଏବେ ନାମ ନେ। ଏ ଆପଣଙ୍କର ଡବା, ଏ ସରି, ଏଟା ମୋ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।